10 ନଭେମ୍ବର ଧନତେରସ ଦିନ କେବଳ କରିଦିଅନ୍ତୁ ଏକ ମୁଠି ଧଣିଆର ଏହି ମହା ଉପାୟ। ଜୀବନର ସମସ୍ତ କଷ୍ଟରୁ ଆପଣଙ୍କୁ ତୁରନ୍ତ ମୁକ୍ତି ମିଳିଯିବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କର ଜୀବନରେ ଧନର ବର୍ଷା ହେବ ଏବଂ ଆପଣ ବନିଯିବେ କୋଟିପତି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ବନ୍ଧୁଗଣ, 10 ନଭେମ୍ବରକୁ ଧନତେରସର ପାବନ ପର୍ବ ପଡ଼ିବାକୁ ଯାଉଅଛି ଏବଂ ଏହି ଦିନ ଯଦି ଆପଣ କେବଳ 2-4 ମିନିଟର ସମୟ ବାହାର କରି ଏକ ମୁଠି ଧଣିଆର ସେହି ପ୍ରାଚୀନ କାଳର ମହା ଉପାୟକୁ କରିଦିଅନ୍ତି, ଯେଉଁ ବିଷୟରେ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ରହିଅଛି, ତ ମାନିକି ଚାଲନ୍ତୁ, ଏହି ଉପାୟକୁ କରିବା ପରେ ସାକ୍ଷାତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ସେହି ବରଦାନ ଏବଂ ଆଶୀର୍ବାଦ ମିଳିବ, ଯାହାଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ସମସ୍ୟା କଷ୍ଟ ଦୂର ହୋଇଯିବ। ଆଜି ଆମେ ଯେଉଁ ଧଣିଆର ଉପାୟ ବତେଇବୁ, ଏହା ଏକ ଚମତ୍କାରୀ ଉପାୟ ଅଟେ, ଯାହାର ଶୁଭ ଫଳ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତି ହେବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ବେଦ ପୁରାଣରେ ସଫା ସଫା ଲେଖା ହୋଇଛି କି ଧନତେରସ ଦିନ ମା ଲକ୍ଷ୍ମୀ ବହୁତ ବେଶୀ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନ ମା ଲକ୍ଷ୍ମୀ ସ୍ୱୟଂ ଧରିତ୍ରୀରେ ନିବାସ କରିଥାନ୍ତି ଏବଂ ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ଏହି ଦିନ ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ଜିନିଷ ଧଣିଆର ଉପାୟ କୌଣସି ବି ବ୍ୟକ୍ତି ଯଦି କରିଥାଏ, ତ ମା ଲକ୍ଷ୍ମୀ ସେହି ବ୍ୟକ୍ତିକୁ ଆଶୀର୍ବାଦ ନିଶ୍ଚୟ ଦେଇଥାନ୍ତି। ଏଥିପାଇଁ ଆପଣ ଦେଖିଥିବେ, ଧନତେରସ ଦିନ ଯେତେ ବି ହିନ୍ଦୁ ଭାଇ ଭଉଣୀ ହୋଇଥାନ୍ତି, ସେମାନେ ଧଣିଆ କିଣିକି ନିଶ୍ଚୟ ଆଣିଥାନ୍ତି ଏବଂ ତାହାର ବିଧିବିଧାନରେ ପୂଜାପାଠ କରିକି ତାହାକୁ ନିଜ ଘରର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତି। କାହିଁକିନା ଧଣିଆର ସିଧା ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ। ଶାସ୍ତ୍ରରେ କୁହାଯାଇଛି, ଧଣିଆରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତିମାନଙ୍କର ବାସ ହୋଇଥାଏ। ତନ୍ତ୍ରଶାସ୍ତ୍ର ଅନୁସାରେ ଧନତେରସ ଦିନ ଧଣିଆର ଉପାୟ ଯଦି ଆପଣ ସଠିକ୍ ମୁହୂର୍ତ୍ତ ଏବଂ ସଠିକ୍ ବିଧିବିଧାନରେ କରିଦେବେ, ତ ମାନିକି ଚାଲନ୍ତୁ, ଏହି ଉପାୟକୁ କରିବା ପରେ ତୁରନ୍ତ ହିଁ ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଆପଣ ଯେଉଁ କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଜୀବନରେ ଧନର ବର୍ଷା ହେବ ଏବଂ ମା ଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଚାଲନ୍ତୁ ଜାଣିବା ଧନତେରସ ଦିନ କରାଯାଇଥିବା ଧଣିଆର କିଛି ଚମତ୍କାର ଉପାୟ। ସବୁଠୁ ପ୍ରଥମ ଉପାୟ ଅଟେ ବେକାରିଆ ଖର୍ଚ୍ଚରୁ ମୁକ୍ତି ପାଇବା ପାଇଁ ଧନ ସଞ୍ଚୟ ହେବାର ମହା ଉପାୟ। ଯଦି ଆପଣଙ୍କର ଧନ ସଞ୍ଚୟ ହୋଇପାରୁନାହିଁ, କୌଣସି ନା କୌଣସି ବାଟରେ ସର୍ବଦା ଧନ ଖର୍ଚ୍ଚ ହୋଇଯାଉଛି, ଆପଣଙ୍କର ଉପରେ କରଜର ଭାର ବଢ଼ିଯାଇଛି, ଆପଣ କରଜ ଶୁଝିପାରୁନାହାନ୍ତି, ଆପଣଙ୍କର ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଛି, ତ ଏହି ଛୋଟିଆ ଉପାୟ ଯଦି ଆପଣ ଧନତେରସ ଦିନ ସଠିକ୍ ମୁହୂର୍ତ୍ତରେ କରିଦେବେ, ତ ମାନିକି ଚାଲନ୍ତୁ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଧନର ଅଭାବ କେବେ ବି ହେବ ନାହିଁ। ଆପଣଙ୍କୁ ଏହି ଉପାୟ ଧନତେରସ ଦିନ ରାତ୍ରି 8ଟା ପରେ କରିବାର ଅଛି। ରାତି 8ଟା ପରେ ଆପଣ ଏକ ମୁଠି ଧଣିଆ ନେଇଯାଆନ୍ତୁ। ଆପଣଙ୍କର ଘରେ ଯେଉଁ ବି ମା ଲକ୍ଷ୍ମୀଙ୍କର ଫଟୋଚିତ୍ର ଅଛି, ସେଠାରେ ଗୋଟେ ଘିଅର ଦୀପ ଜଳାଇ ଦିଅନ୍ତୁ। ଏହାପରେ ଗୋଟେ ଲାଲ କପଡ଼ା ତଳେ ବିଛେଇ ଦିଅନ୍ତୁ। ସେହି ଲାଲ କପଡ଼ା ଉପରେ ଏକ ମୁଠି ଧଣିଆ ରଖିଦିଅନ୍ତୁ ଏବଂ ଏକ ପୁଟୁଳି ବନେଇ ଦିଅନ୍ତୁ ଏବଂ ଏହି ପୁଟୁଳିକୁ ଆପଣଙ୍କର ହାତରେ ଧରିକି ମା ଲକ୍ଷ୍ମୀଙ୍କର ସାମ୍ନାରେ ତାଙ୍କର ବୀଜ ମନ୍ତ୍ରର ଜପ 11 ଥର କରିବାର ଅଛି। ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଆପଣ 11 ଥର ଜପ କରନ୍ତୁ। ଏହାପରେ ଏହି ପୁଟୁଳିକୁ ନେଇ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ତାହା ଆଲମାରି ହେଉ ବା ଟ୍ରେଜେରୀ ହେଉ, ଏହି ଜାଗାରେ ଦକ୍ଷିଣ ଦିଗରେ ରଖିଦିଅନ୍ତୁ। ଏତିକି ଉପାୟ ଯଦି ଆପଣ ଏହି ପ୍ରକାରର କରିଦେବେ, ତ ମାନିକି ଚାଲନ୍ତୁ, ଏହି ଧଣିଆ ଆପଣଙ୍କର ଜୀବନର ସମସ୍ତ ସମସ୍ୟାକୁ ଦୂର କରିଦେବ। ତାହା ଧନଜନିତ ସମସ୍ୟା ହେଉ, କରଜ ସମସ୍ୟା ହେଉ, ଏହି ଉପାୟକୁ କରିବା ପରେ ଆପଣଙ୍କର ଘରେ ଧନ ବଢ଼ିବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବନି, କାରଣ ଧଣିଆ ପଇସାକୁ ଚୁମ୍ବକ ପରି ଟାଣିଥାଏ। ଦ୍ୱିତୀୟ ଉପାୟ ଅଟେ ଶୁକ୍ର ଗ୍ରହଙ୍କୁ ମଜବୁତ ବନେଇବାର ମହା ଉପାୟ। ବନ୍ଧୁଗଣ, ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ଥାଏ, ସେହି ବ୍ୟକ୍ତିକୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ସେହି ବ୍ୟକ୍ତି ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିଥାଏ। ଶୁକ୍ର ଗ୍ରହର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ହୋଇଥାଏ। ଧନତେରସ ଦିନ ମା ଲକ୍ଷ୍ମୀ ଧରିତ୍ରୀରେ ବାସ କରିବାକୁ ଆସିଥାନ୍ତି ଏବଂ ଏହି ଦିନ ଯଦି ଆପଣ ଏକ ମୁଠି ଧଣିଆର ସେହି ଉପାୟ କରିଦେବେ ଯାହା ଆମେ ଆପଣଙ୍କୁ ବତେଇବାକୁ ଯାଉଅଛୁ, ତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଯିବେ। ଆପଣଙ୍କ ପାଖରେ କେବେ ବି ଧନର କମି ହେବ ନାହିଁ। ଆପଣ ଜୀବନରେ ବହୁତ ଉନ୍ନତି କରିବେ। ଏହି ଉପାୟ ଆପଣଙ୍କୁ ଧନତେରସ ଦିନ କରିବାର ଅଛି, ମାନେ 10 ନଭେମ୍ବର ଧନତେରସ ଦିନ ସ୍ନାନ ଆଦି କାର୍ଯ୍ୟ ସାରି ଏକ ଲାଲ କପଡ଼ାରେ ଏକ ମୁଠି ଧଣିଆ ରଖିଦେବେ। ଗୋଟିଏ ଘିଅର ଦୀପ ନେବେ। ଘର ପାଖରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ। ଏହାପରେ ମା ଲକ୍ଷ୍ମୀଙ୍କ ସାମ୍ନାରେ ଗୋଟିଏ ଘିଅର ଦୀପ ଜଳାଇ ଦେବେ ଏବଂ ଆପଣ ଯେଉଁ ଏକ ମୁଠି ଧଣିଆକୁ ଲାଲ କପଡ଼ାରେ ବାନ୍ଧିକି ଆଣିଥିବେ, ତାହାକୁ ମା ଲକ୍ଷ୍ମୀଙ୍କ ଡାହାଣ ଚରଣରେ ଛୁଆଇଁକି ଘରକୁ ନେଇ ଆସନ୍ତୁ ଏବଂ ଏହାକୁ ନେଇ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ କିମ୍ବା ଆପଣଙ୍କର ଠାକୁର ଘରେ ରଖିଦିଅନ୍ତୁ। ଯଦି ଆପଣ ଏହି ଉପାୟକୁ ଧନତେରସ ଦିନ କରିଦେବେ, ତ ଏହି ଧଣିଆ ଅଭିମନ୍ତ୍ରିତ ହୋଇଯାଇଥାଏ, ଏହି ଧଣିଆ ସିଦ୍ଧ ହୋଇଯାଇଥାଏ, କାରଣ ଧଣିଆରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତିଙ୍କର ବାସ ହୋଇଥାଏ। ଏବଂ ଏହି ଉପାୟକୁ କରିବା ପରେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ବନିଯିବେ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଧନ ବଢ଼ିବା ଆରମ୍ଭ ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆପଣ ଏହି ଉପାୟକୁ ନିଶ୍ଚିତ କରନ୍ତୁ। ତୃତୀୟ ଉପାୟ, ଧନ ପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଜୀବନରେ ଧନର ବର୍ଷା ହେଉ, ଆପଣ ଚାହୁଁଛନ୍ତି ଆପଣଙ୍କର ଜୀବନରେ ଏତେ ଧନ ଆସୁ କି ଆପଣଙ୍କୁ କେବେ ବି ଧନର କମି ନ ହେଉ, ତ ଆପଣ ଏହି ଛୋଟିଆ ଉପାୟ ଅବଶ୍ୟ କରିଦିଅନ୍ତୁ ଏହି ଧନତେରସ ଦିନ। ଏହି ଉପାୟ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। ଏହି ଉପାୟକୁ କରିବା ପରେ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଧନତେରସ ଦିନ ରାତିରେ ଆପଣ ସ୍ନାନ କରିନିଅନ୍ତୁ। ଆପଣଙ୍କର ଘରର ଠାକୁର ଘରେ ଥିବା ମା ଲକ୍ଷ୍ମୀଙ୍କର ଫଟୋଚିତ୍ର ଆଗରେ ଆପଣ ବସିଯାଆନ୍ତୁ। ଏହାପରେ ଗୋଟେ ଲାଲ କପଡ଼ା ଆପଣ ବିଛାଇ ଦିଅନ୍ତୁ। ଏଥିରେ ଆପଣ 3ଟି ଲବଙ୍ଗ, 1 ଟଙ୍କାର କଏନ୍, ଏକ ମୁଠି ଧଣିଆ ରଖିଦିଅନ୍ତୁ ଏବଂ ଏହି କପଡ଼ାକୁ ବାନ୍ଧି ଏକ ପୁଟୁଳି ବନେଇ ଦିଅନ୍ତୁ। ଏହି ପୁଟୁଳିକୁ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ 11 ଥର କରିବାର ଅଛି। ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏବେ ଏହି ପୁଟୁଳିକୁ ନେଇ ଆପଣ ଆପଣଙ୍କର ଆଲମାରି କିମ୍ବା ଟ୍ରେଜେରୀରେ ରଖିଦିଅନ୍ତୁ କିମ୍ବା ବ୍ୟାପାର ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟକୁ କରିବା ପରେ ଦେଖିବେ ଆପଣଙ୍କର ଜୀବନରେ ଧନ ବଢ଼ିବା ଆରମ୍ଭ ହୋଇଯିବ, ବ୍ୟାପାରରେ ଉନ୍ନତି ହେବ। ଆପଣ ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କର ଜୀବନରେ କେବେ ବି ଧନର କମି ହେବ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଏହି ଧନତେରସ ଦିନ ଏହିସବୁ ଉପାୟକୁ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।